ଭଦ୍ରକରୁ ବ୍ରାଉନ ସୁଗାର ଜବତ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ କାଜି ବଜାର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ। ଜଣେ ଗିରଫ। ଜବତ ବ୍ରାଉନ ସୁଗାରର ଦାମ 2.5 ଲକ୍ଷ ଟଙ୍କା ହେବ। ତେବେ ଗିରଫ ଯୁବକ ଜଣକ କାଜି ବଜାର ଅଞ୍ଚଳରେ ସନ୍ଦେହଜନକ ଭାବେ କିଛି ବ୍ରାଉନ ସୁଗାର ଧରି ବୁଲୁଥିଲେ। କୌଣସି ସୂତ୍ରରୁ ପୁରୁଣା ବଜାର ଥାନା ଅଧିକାରୀ ଏହି ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ଯୁବକ ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ପରେ ତାଙ୍କଠାରୁ 25 ଗ୍ରାମ ବ୍ରାଉନ ସୁଗାର ମିଳିବା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଯୁବକ ଜଣକ କେଉଁଠାରୁ ବ୍ରାଉନ ସୁଗାର ଆଣିଥିଲେ ଏବଂ ସେ ଏହି ବେଆଇନ କାରବାର କେଉଁ କେଉଁ ଅଞ୍ଚଳରେ କରୁଥିଲେ ଏବଂ ଏହି କାରବାରରେ କେଉଁମାନେ ସବୁ ସମ୍ପୃକ୍ତ ରହୁଛନ୍ତି, ତାର ଅଧିକ ତଦନ୍ତ ପୁଲିସ କରୁଥିବା ସଦର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି ଏହି ବେଆଇନ କାରବାର ଯଦି କେଉଁ ଅଞ୍ଚଳରେ ହେଉଥିବ, ତେବେ ତୁରନ୍ତ ପୁଲିସକୁ ଖବର ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଅଧିକାରୀ ଆଉ ତାଙ୍କ ଟିମ୍ ସେ ଗୋଟେ ସିଜ୍ କରିଛନ୍ତି 25.55 ଗ୍ରାମର ବ୍ରାଉନ ସୁଗାର। ଡଅଁଳାଶୁଣି ଗାଁର ଗୋଟେ ଏରିଆରୁ ଜଣେ ଏକ ଯୁବକଙ୍କ ଠାରୁ ସିଜ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ ଫର୍ଦର ଚାଲିଛି। ଆମେ ବ୍ରାଉନ ସୁଗାର ଯେଉଁ ରୁଟ୍ ଅଛି, ସେ ଯେଉଁଠୁ ଆଣିକି ପ୍ରୋକ୍ୟୁର କରିକି ଯାହାକୁ ଦଉଥିଲା, ସେ ଲିଙ୍କଟା ବ୍ରେକ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ଆଉ ଗୋଟେ ବି ମେସେଜ ଦେବି ଯେ ଆମର ଯେଉଁ ଯୁବପିଢ଼ି ଅଛନ୍ତି କି ଯେଉଁ ବର୍ଗର ଲୋକ ବି ଅଛନ୍ତି, ସେମାନେ ନିଜକୁ ଏଇ ନିଶା ଦ୍ରବ୍ୟ ଠାରୁ ଦୂରରୁ ରଖନ୍ତୁ। ଆଣ୍ଡ ଆମେ ଯଦି ବି କୌଣସି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ ସେ ଖବର।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଣ୍ଡ ଆମେ ଏଇ ଚେନ୍ଟାକୁ ପୁରା ବ୍ରେକ୍ କରିବାକୁ ଟାର୍ଗେଟ ରଖିଛୁ।